ମୋ ଶ୍ୱଶୁର ଘର ଲୋକ ଦେଖିବା ପାଇଁ ଯାଇଥିଲେ। ଆକ୍ଚୁଆଲି ମୋ ହାତରେ ଚୁଟି ଥିଲା ବହୁତ। ତ ମତେ ସେଠି ସେ ଶ୍ୱଶୁର, ନିଜ ଶ୍ୱଶୁର ଆଉ ଜଣେ କହିଥିଲେ, ଦେହରେ ଆକ୍ଚୁଆଲି ଚୁଟି ରହିଲେ ଭଲ ନୁହଁ। ଗଲା, କାହିଁକି ନା ଭାଇନା ମତେ ଚଏସ୍ କରିଥିଲେ। ତ ସିଏ ଗଲା। ତାପରେ ଯେତେବେଳେ ଏଠିକି ଆସିଲି, ଭାଇନାଙ୍କର ଦୋକାନ ପତ୍ର ତ ସେ ଏମିତି ବି ନର୍ମାଲ ଲୋକ, ବହୁତ ବାକି କରଜ ଦେଇକି ଦୋକାନ ଡୁବିଗଲା। କିନ୍ତୁ କୋଉଠି ନା କୋଉଠି ମତେ ସେତେବେଳେ ଶୁଣିବାକୁ ପାଇଁ ପଡିଲା କି ଇଏ ଆସିଲା ପରେ ଡୁବିଗଲା।
ଦୋକାନ ବୁଡ଼ିଗଲା,
ଆଉ ଏମିତି ଶୁଣିବା ପାଇଁ ପଡେ। ତ ରାତି 5ଟାରୁ ମମି କଲ୍ କରିକି ମତେ ଉଠେଇଦବ। ମୁଁ ସେଇଠୁ ଉଠିକି କଣ କରିବି, ଏଠି ଗୋଟେ ଢାଳ, ଗୋଟେ ଦାନ୍ତ କାଠି, ଗୋଟେ ଢାଳ, ଗୋଟେ ଦାନ୍ତ କାଠି ଥୋଇବି। ତାପରେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଶାଶୁଙ୍କର ପାଣି ପାଦ ବୁଡେଇକି ପାଣି ପିଇବି। ବହୁତ ଅସନା ଲାଗେ, ବାନ୍ତି ଲାଗେ, କିନ୍ତୁ ମମି ତ କହିଛି ଆଉ କଣ କହିବି, କରେ। ମା କିନ୍ତୁ ଧୀରେ କିନି ଟପକିନି ଏମିତି ବୁଡେଇ, ଟିକେ ହାଲକା ବୁଡେଇ ଦିଅନ୍ତି, କିନ୍ତୁ ବାପା ଜୋରେ ବୁଡାନ୍ତି ବୁଢା ଆଙ୍ଗୁଠିଟାକୁ। ବାପା ଜୋରେ ବୁଡାନ୍ତି। ତାପରେ ସେଠୁ ମା କହିବେ, ନାଇଁ ନାଇଁ, ସେଗୁଡା କଣ ରୋଗ ହବ, ସେଗୁଡା ଦରକାର ନାହିଁ କି ମା ବନ୍ଦ କରିଦେବେ।
ଆପଣଙ୍କୁ କେମିତି ଅନୁଭବ ଥିଲା?
ବାନ୍ତି।
ଆପଣ 17 ବର୍ଷରେ ବାହା ହେଇଯାଇଥିଲେ? ଭାଇଙ୍କୁ କେତେ ବର୍ଷ ହେଇଥିଲା?
ଭାଇଙ୍କୁ ସେତେବେଳେ 28, 27 ହେଇଥିଲା।
10 ବର୍ଷ ବଡ ସେ ଆପଣଙ୍କଠୁ। ଆପଣ ବାହା ହେଇଗଲେ?
ହଁ, ଘର ଲୋକ ଯୋଉଟା ଠିକ କଲେ ଆଉ କଣ କରିବେ? କାହିଁ ଆମର ଯେହେତୁ ପୂଜାରୀ ଘର, ତ ବାପା 5ଟା ରାତିରେ ଉଠିକି ମନ୍ଦିର ଯାଆନ୍ତି। ଯେତେବେଳେ ସିଏ ଧୀରେ ଧୀରେ ଦେଖିଲେ ଉଠିବା ଡେରି ହେଲା, ତ ଠାକୁରଙ୍କ ପିତ୍ତଳ ଯୋଉ ସେ ନିଅନ୍ତି, କଣ କରିବେ, କଚାଡ଼ି ଦେବେ ତଳେ ଜାଣି ଶୁଣିକି, କାହିଁ ବୋହୂ ଉଠିନି। ବହୁତ ରେଷ୍ଟ୍ରିକ୍ସନ ଥିଲା ମୋ ପାଇଁ। ଦେଖି ଯୌତୁକରେ କଣ ଟ୍ରଙ୍କ ବାକ୍ସରେ ସବୁ ଦେଖିଲେ ଆଉ ମତେ କହିଲେ, କଣ ତମ ମାଟା ଦେଇଛି କେଜାଣି, ବହିପତ୍ର ତ ଦିଟା ଦିନ ପାଠ ପଢିବା ପାଇଁ।
ଯୋଉ ଯୌତୁକରେ।
ସେ ଜଣେ ହେଡମାଷ୍ଟର ଥିଲେ।
ଓକେ ଓକେ
ଆଉ ବହିପତ୍ର ତ ଦିଟା ଦିନ ପାଠ ପଢିବା ପାଇଁ, ଆଉ କଣ ତମ ମା ଦେଇଛି କଂସା ବାସନ ହେଇଗଲା, କଣ ହବ?
କିନ୍ତୁ
ବହୁତ ଖରାପ ଭାବେ, ବହୁତ ଖରାପ ଭାବେ ତାଙ୍କୁ।
କଣ?
କାହିଁକି ଏତେ କଞ୍ଜୁସ, କାହିଁ ଏତେ କଞ୍ଜୁସ, କଣ ଏତେ କଣ ଲୋଭ ସବୁ ସେ ଭାବେ। ସେ କଣ କରିବେ, ସକାଳ ବାଇଗଣ, ସେତେବେଳେ ମୁଁ ଜାଣିପାରିନି ପରିବା ଗୁଡାକ ସବୁ ଟିକେ କଣ କେମିତି ମ୍ୟାନେଜ କରିବି କିଛି ଜଣା ନଥାଏ, ସବୁ ପୋଡା ପୋଚା ହେଇଯାଉଥିବ, ପୋଡା ପୋଡା ହେଇଯାଉଥିବ। ସିଏ କଣ କରିବେ, ସକାଳ ପାଇଲା ବେଳକୁ ବାଇଗଣରୁ ଅଧା କାଟିକି ଏଇ ରୁମ୍ ପାଖରେ ଆଣିକି, ବେଲାରେ ବାଇଗଣ ଅଧା କଟା ହେଇଥିବ, ଆଳୁ ଅଧା କଟା ହେଇଥିବ, କଖାରୁ ଅଧା କଟା, ପାଣିରେ ବୁଡା ହେଇକି ଥୋଇଥିବ, ପେଲି ଦେବେ ରୁମ୍ ଭିତରକୁ, ଝିଅ ଆକୁ ମୋ ମନ୍ଦିରରୁ ଆସିଲେ କିଛି ଗୋଟେ କରିଦେଇଥିବ। ମନେ ମନେ ଭାବେ, ଏ ଶଳା କି କଞ୍ଜୁସ ବୁଢା। ମତେ ପ୍ଲିଜ କି ଖରାପ ଭାବିନି, ଯେ ଛୋଟ ଛୁଆ ସମୟ, ମୋ ମନ ସେତେବେଳେ କଞ୍ଜୁସ ବୁଢା, ଏ ଭଗବାନ, ମୁଁ କାହିଁ ଏଘରେ ବାହା ହଉଥିଲି।
କିଛି କଥା
ଭାଇନାଙ୍କୁ କୁହେ, ଏମିତି କଣ ହଉଛନ୍ତି? ସେ କହିବେ ବାପା ସେମିତି। କାରଣ ସେ ଟିକଟକ୍ ବେଳେ ବି ସେ ଥିଲେ, ଆଉ ସେ ଟିକଟକ୍ ପାଇଁ ମତେ ଭଲ ପାଉନଥିଲେ। ଦାନ୍ତ ପୁରା ଚୋବେଇକି, ଦାନ୍ତ ପୁରା ଚୋବେଇକି କହିବେ, ପାଠ ସାଠ ସିନା ପଢିଥିଲେ ଚାକିରି ବାକିରି କରିବାକୁ ମନ ହେଇଥାନ୍ତା, ଏ ତ ଆଜିକାଲି ସବୁ ଫୋନ ଭିଡିଓ ଦିନ ରାତି ସେଇଥିରେ ମନ, ଶାଶୁ ଶ୍ୱଶୁରଙ୍କ ପାଖେ ବସିବା ପାଇଁ ସମୟ କେତେବେଳେ? ବହୁତ ଥିଲେ, ଓପନଲି କହିବି, ବହୁତ ଜଣ ପଛରେ ପଡୁଥିଲେ।
17 ବର୍ଷ ଏଇ ଯୋଉ କଲେଜ ବେଳେ?
ନାଇନ୍ଥ ରୁ ପଢିଛନ୍ତି।
ନବମ ଶ୍ରେଣୀରୁ?
ନବମ ଶ୍ରେଣୀରୁ।
ନବମ ଶ୍ରେଣୀରୁ।
ଆଉ ତାପରେ ଯେତେବେଳେ ବାହାଘର ଠିକ ହେଲା, ଆଉ ସେ ସବୁ ଜିନିଷ ପ୍ରତି କି ଭଲ ପାଇବା ସମୟଟା ବେଳେ ମୁଁ ବାହା ହେଇଗଲି, ଆଉ ଭଲ ପାଇବି ଆପଣଙ୍କ ନଖ ବହୁତ ସୁନ୍ଦର, ଆପଣଙ୍କ ଓଠ ବହୁତ ସୁନ୍ଦର, ମୁଁ ଆପଣଙ୍କୁ କିଛି ହଇରାଣ କରିବିନି, ବାସ୍ ଆପଣ ଖାଲି ମୋ ସହିତ ଟିକେ କଥା ହୁଅନ୍ତୁ ସବୁବେଳେ।
ନା, ମାନେ
ମୁଁ କହିଲି ପାଗଳ ନା କଣ? 18 ମାସ, 18 ବର୍ଷ ହବା ପାଇଁ ମୋର 2 ମାସ ଖଣ୍ଡେ ଥିଲା, ବାହାଘର ହେଇଗଲା।
ମାନେ 17, ଆଚ୍ଛା, ବାହାଘର ହେଇଗଲା।
ହେଇଗଲା। ତାପରେ ତ ଅଳ୍ପ କିଛି ଦିନ ଭିତରେ ପୁଅ ରହିଲା।
ମାନେ 19 ଭିତରେ ହେଇଗଲା?
19 ଭିତରକୁ ପୁଅ ଅଲରେଡି ଜନ୍ମ ହେଇସାରିଲାଣି। ଆଉ ତାକୁ ବି ମୁଁ ବସିଥିଲି ନଷ୍ଟ କରିଦବା ପାଇଁ ମୁଁ ତାକୁ ବସିଥିଲି।
କାହିଁକି?
ମୁଁ କହିଲି କଣ ଏସବୁ, ମାନେ ମୁଁ କିଛି ଜାଣିପାରିଲିନି କଣ ହେଲା। ତାପରେ ଇଏ ସବୁ କଣ କୁଆଡେ ଗଲେ, କୋଉ ମେଡିସିନ ଷ୍ଟୋରକୁ, କେହି ମେଡିସିନ ଦେଲେନି। ତାପରେ ଶ୍ୱଶୁରଙ୍କୁ ଏ କଥା ଜଣିଲା ପରେ ଶ୍ୱଶୁର ମତେ ମନା କରିଥିଲେ, ନାଇଁ ସେମିତି କିଛି କରନି ଏସବୁ କିଛି।
ମାନେ ବହୁତ ଜଲ୍ଦି ପ୍ରେଗନେଣ୍ଟ?
ହଁ, ହେଇଗଲି। କହିଲି କଣ ଏସବୁ ଜିନିଷ, କଣ ଭାବିବେ ଲୋକମାନେ, ଏମିତି ଭାବିକି। ଭାଇନାଙ୍କର ବି ଇଚ୍ଛା ନଥିଲା, ଭାଇନା ବି।
ତଥାପି ବାହାଘରର କେତେ ବର୍ଷ?
ବର୍ଷ ନାହିଁ ମ୍ୟାଡାମ, 15, 20 ଦିନ, 25 ଦିନ ଭିତରେ।
ପ୍ରେଗନେଣ୍ଟ ହେଇଗଲେ?
ହଁ।
ସେଥିପାଇଁ ଆପଣ ଚାହୁଁଥିଲେ?
ଚାହୁଁଥିଲି ସେଥିପାଇଁକା। ଏଇଟା ଏମିତି ଗୋଟେ କିଏ କଣ ଭାବିବେ ମୁଁ ଜାଣିନି, ମତେ ଏମିତି ଗୋଟେ ମାଇଣ୍ଡରେ ସେତେବେଳେ।
ଆପଣଙ୍କୁ ଘରର ଲକ୍ଷ୍ମୀ କୁହାଯାଏ କି କଣ ବୋଲି କୁହାଯାଏ?
ସେଇଟା ମୁଁ କହିପାରିବିନି।
ତଥାପି ଆପଣଙ୍କ ଯେତେବେଳେ ଘରୁ ଆସିଲେ, ଆପଣଙ୍କ ଆସିବା ପରେ ଶ୍ୱଶୁର ଘର କିଛି ଚେଞ୍ଜେସ୍ ହେଇଛି କି? ଯେମିତି ଲୋକ କହିଥିବେ କି ବୋହୂଟା ଆମ ଘରର ଏତେ ଲକି ସାବ୍ୟସ୍ତ ହେଲା ଯେ ଆସିଲା ପରେ ଏତେ ସବୁ ଚେଞ୍ଜେସ୍ ହେଇଛି। କେବେ ଶୁଣିଥିବେ କାହା ପାଖରୁ ତାରିଫ ବଗେରା, ଭାଇ ବି କେବେ କହିଥିବେ ଯେ ତୁମ ଲାଇଫକୁ ଆସିବା ପରେ ପରେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, କିଛି ହେଇଛି ସେମିତି?
ନାଇଁ, ଫାଷ୍ଟ କଥା ହେଲା ପୁରା ରିଅଲିଟି କଥା ମୁଁ ସବୁବେଳେ କୁହେ। ଯେତେବେଳେ ମୋ ଶ୍ୱଶୁର ଘର ଲୋକ ଦେଖିବା ପାଇଁ ଯାଇଥିଲେ, ଆକ୍ଚୁଆଲି ମୋ ହାତରେ ଚୁଟି ଥିଲା ବହୁତ। ତ ମତେ ସେଠି ସେ ଶ୍ୱଶୁର, ନିଜ ଶ୍ୱଶୁର ଆଉ ଜଣେ ଥିଲେ। ଦେହରେ ଆକ୍ଚୁଆଲି ଚୁଟି ରହିଲେ ଭଲ ନୁହଁ। ଗଲା, କାହିଁକି ନା ଭାଇନା ମତେ ଚଏସ୍ କରିଥିଲେ। ତ ସିଏ ଗଲା। ତାପରେ ଯେତେବେଳେ ଏଠିକି ଆସିଲି, ଭାଇନାଙ୍କର ଦୋକାନ ପତ୍ର ତ ସେ ଏମିତି ବି ନର୍ମାଲ ଲୋକ, ବହୁତ ବାକି କରଜ ଦେଇକି ଦୋକାନ ଡୁବିଗଲା। କିନ୍ତୁ କୋଉଠି ନା କୋଉଠି ମତେ ସେତେବେଳେ ଶୁଣିବାକୁ ପାଇଁ ପଡିଲା କି ଇଏ ଆସିଲା ପରେ ଡୁବିଗଲା।
ଦୋକାନ ବୁଡିଗଲା,
ଆଉ ଏମିତି ଶୁଣିବା ପାଇଁ ପଡିଥିଲା। ତାପରେ ସେଇ ଜିନିଷଟା କୋଉଠି ନା କୋଉଠି ମୁଁ ଏବେ ବି ଭାଇନାଙ୍କୁ କୁହେ କି ବାବା ମତେ ଏମିତି କହିଥିଲେ, କାଶ ଆଜି ସେ ଥାନ୍ତେ, ସେ ଦେଖିଥିକି ହୁଏତ ଆଉ କିଛି ତାର।
ଆଚ୍ଛା, ସେ ଯୋଉ ଚୁଟି କଥା ସେ କଣ କହିଲେ ତାପରେ?
ସେ କହିଲେ ପୁରା ସେ ଚୁଟି ଯୋଉ ଝିଅ ମାନଙ୍କର ହାତରେ ଚୁଟି ଥାଏ, କାରଣ ସେ ବହୁତ ଜ୍ଞାନୀ ଲୋକ ଥିଲେ, ତ ସେ କହିବେ ଚୁଟି ହାତରେ ଥିଲେ କୁଆଡେ ଝିଅଟା ଶୁଭ ନୁହଁ।
ଆଚ୍ଛା, ତ ଆପଣ କଣ କଲେ ତାକୁ ପୁଣି?
ଚୁଟି କଣ କାଟିବି, ରଖିଲି ଚୁଟି।
ଆଚ୍ଛା, ମାନେ ଆଚ୍ଛା, ଏମିତି କୁହାଯାଏ କି ଚୁଟି ଖୋଲା କରନ୍ତିନି, ପାଉଁଜିର ଝଣ ଝଣ ଶବ୍ଦ ଶୁଭିବନି, ଦୁନିଆ କଥା।
ହଁ।
ଆପଣଙ୍କୁ କେବେ ବନ୍ଦୀ ହେଇଗଲା ଭଳିଆ ଲାଗିନି?
ନାଇଁ, ଏଇ ଜିନିଷଟା ମୋ ଶାଶୁ ଘରେ ସବୁଠୁ ଭଲ ଜିନିଷ କି ସ୍ୱାଧୀନତା ପୁରା 100ରୁ 100। ସ୍ୱାଧୀନତାରେ କେବେ ବି ସେମାନେ ମତେ ଇଏ କରିନାହାନ୍ତି। ଆଉ ଫାଷ୍ଟ ମୁଁ ଏଠିକି ଆସିକି ବାହାଘର 10 ଦିନ ଠି ମୁଁ ନାଇଟ୍ ପିନ୍ଧିଛି, ଆଉ ସେଇଟା ବି ମୋ ନଣନ୍ଦ ମତେ ପିନ୍ଧେଇବା ପାଇଁ ବାପାଙ୍କୁ କହିଥିଲେ, ସେ ପିନ୍ଧୁ, ଛୋଟ ପିଲାଟା, ତାକୁ ରାତିରେ ନାଇଟ୍ ପିନ୍ଧିବାର ଚାନ୍ସ ଦିଅ। ତାପରେ ଧୀରେ ଧୀରେ ନାଇଟ୍ ପିନ୍ଧୁ ପିନ୍ଧୁ
ଅଭ୍ୟାସ ମାନେ ଟିକେ।
ହେଇଗଲା।
ଆଚ୍ଛା, ତ ଏଠି ସାଲୱାର, ନାଇଟ୍ ସବୁବେଳେ ଆପଣ କମ୍ଫର୍ଟେବଲ?
ସବୁ ମୁଁ ହଁ, କମ୍ଫର୍ଟେବଲ, କିନ୍ତୁ ମୁଁ ପିନ୍ଧିବା ପାଇଁ ଭଲ ପାଏନି।
ଆଚ୍ଛା, ଆପଣ କେବେ ଏମିତି ହେଇଛି, ଯେତେବେଳେ ଝିଅ ମାନେ ଶାଶୁ ଘରକୁ ନୂଆ ନୂଆ ଆସିଥାନ୍ତି, ଉଠିବା ଟିକେ ଲେଟ୍ ହେଇଯାଏ, ଆପଣଙ୍କର କେବେ ଉଠିବା ଲେଟ୍ ହେଇଛି ଆଉ ଆପଣ ଗାଳି ଶୁଣିଥିବେ କିମ୍ବା ଶୁଣିଥିବେ କି ଉଠିବା ଲେଟ୍ ହୁଏ ନାହିଁ, ଘରୁ ଲକ୍ଷ୍ମୀ ପଳାନ୍ତି, ଏମିତି ବହୁତ କିଛି ଶୁଣିବାକୁ ପଡେ। ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ସେମିତି?
ହଁ, ଅଛି। ସେ ତ ବଢିଆ ଏକ୍ସପିରିଏନ୍ସ ଅଛି ଆଉ।
ହଁ, କୁହନ୍ତୁ ତାହେଲେ।
ଯେତେବେଳେ ମୁଁ ବାହା ହେଇକି ଆସିଲି, ସେତେବେଳେ ମମି କହିଥିଲା କି ରାତି 5ଟାରୁ ଉଠିକି ଶ୍ୱଶୁରଙ୍କ ଦୁଆରେ ଗୋଟେ ଢାଳ, ଗୋଟେ ଦାନ୍ତକାଠି ଥୋଇବୁ, ଶ୍ୱଶୁରଙ୍କ ଦୁଆରେ ଗୋଟେ ଢାଳ, ଗୋଟେ ଦାନ୍ତକାଠି ଥୋଇବୁ। ତ ରାତି 5ଟାରୁ ମମି କଲ୍ କରିକି ମତେ ଉଠେଇଦବ। ମୁଁ ସେଇଠୁ ଉଠିକି କଣ କରିବି, ଏଠି ଗୋଟେ ଢାଳ, ଗୋଟେ ଦାନ୍ତକାଠି, ଗୋଟେ ଢାଳ, ଗୋଟେ ଦାନ୍ତକାଠି ଥୋଇବି। ତାପରେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଶାଶୁଙ୍କର ପାଣି ପାଦ ବୁଡେଇକି ପାଣି ପିଇବି। ବହୁତ ଅସନା ଲାଗେ, ବାନ୍ତି ଲାଗେ, କିନ୍ତୁ ମମି ତ କହିଛି ଆଉ କଣ କରିବି, କରେ। କିନ୍ତୁ ଶାଶୁ ମୋର ଥରେ ଦୁଇଥର ପାଦ ପାଣି ପିଇଲା ପରେ, ହେ ଏସବୁ କଣ ଆଜିକାଲି, ମୋ ଶାଶୁ ଟିକେ ମାନେ ଅଲଗା ଟାଇପ ର ଲୋକ, ଏସବୁ କିଛି ରୋଗ ହବ ସେଇଟା କହିକି ସିଏ ମନା କଲେ। କିନ୍ତୁ ଶ୍ୱଶୁର ହଁ, ପାଦ ପାଣି 6 ମନ୍ଥ ମୁଁ ପିଇଛି ପୁରା।
ସିରିୟସଲି ଆପଣ ପାଦ ପାଣି ପିଇଥିଲେ? କଣ୍ଟିନ୍ୟୁଅସଲି?
ହଁ, କଣ୍ଟିନ୍ୟୁଅସଲି।
ସବୁଦିନ?
ହଁ, ମାନେ ଶାଶୁଙ୍କର ମାତ୍ର 3 ଦିନ ଖଣ୍ଡେ, 3-4 ଦିନ ପରେ ସିଏ ମନା କଲେ, ନା ନା।
ମାନେ ପୁରା ପାଦର ତଳକୁ?
ନାଇଁ, ଏଇ ବୁଢା ଆଙ୍ଗୁଠି। ବୁଢା ଆଙ୍ଗୁଠି ଟା ବୁଡେଇକି ପିଇବ। ସେ ମା କିନ୍ତୁ ଧୀରେ କିନ୍ତୁ ଟପକିନି ଏମିତି ବୁଡେଇ, ଟିକେ ହାଲକା ବୁଡେଇ ଦିଅନ୍ତି, କିନ୍ତୁ ବାପା ଜୋରେ ବୁଡାନ୍ତି ବୁଢା ଆଙ୍ଗୁଠିଟାକୁ।
ଓକେ, ତାପରେ?
ବାପା ଜୋରେ ବୁଡାନ୍ତି। ତାପରେ ସେଠୁ ମା କହିବେ, ନାଇଁ ନାଇଁ, ସେଗୁଡା କଣ ରୋଗ ହବ, ସେଗୁଡା ଦରକାର ନାହିଁ କି ମା ବନ୍ଦ କରିଦେଲେ।
ଆପଣଙ୍କୁ କେମିତି ଅନୁଭବ ଥିଲା ଯେତେବେଳେ?
ବାନ୍ତି।
ବାନ୍ତି। କଣ ମନରେ କଣ ଆସିଥିଲା? ତଥାପି କଣ ଆସିଥିବ?
ମା ତ ଯେତେବେଳେ 3 ଦିନ ପରେ ବନ୍ଦ କରିଦେଲେ, ସେଇଟା ତ ଠିକ ହେଇଗଲା। ଯେତେବେଳେ ବାପାଙ୍କର କଣ୍ଟିନ୍ୟୁଅସଲି ଚାଲିଲା, ସିଏ ଜମା ବନ୍ଦ କଲେନି। କାହିଁକିନା ସିଏ ବି ଯାଇକି କଣ କରନ୍ତି ନା, ଗୁହାଳ ଗୋବର କାମ ବି କରନ୍ତି। ଗାଈ ଥିଲା, ସିଏ ବି ଏତେ ଧୁଆ ଧୁଇ ହେରିକା ହୁଅନ୍ତିନି, ଫିର ବି ଟପ୍ କିନା ବୁଡେଇ ଦେବେ ବୁଢା ଆଙ୍ଗୁଠି। ମୁଁ ମନେ ମନେ, ହେ ଭଗବାନ, କଣ କରିବି, ମୁଁ ମରିଯିବି, ମତେ ବାନ୍ତି ଦେଖାଏ। ଫିର ବି ଇଚ୍ଛା ହୁଏ କି ଫୋପାଡ଼ି ଦେବି। ପୁଣି ମୋ ମନରେ ଥାଏ କି ନାଇଁ, ଭଗବାନ ଦେଖୁଛନ୍ତି, କାଳେ ଫୋପାଡ଼ିଲେ କଣ ହେଇଯିବ। ତ ତାକୁ କଷ୍ଟମଷ୍ଟରେ ପିଇଲେ। କିନ୍ତୁ ମା ପାଟି କଲେ ବାପାଙ୍କୁ, କଣ ପାଇଁ ସେ ଗୋଟା ବୁଡେଇ ଦଉଛି, ଛୋଟ ପିଲାଟା, ସିଏ କଣ ଜାଣୁଛି, ରୋଗ ହବ। ସେଠୁ ବାପା ସେଠୁ ରହିଗଲେ। ରହିଗଲେ। ତାପରେ ଧୀରେ ଧୀରେ ଯେତେବେଳେ ଟିକେ କୋଉଠି ନା କୋଉଠି ପୁରୁଣା ହେଲା ବାହାଘର, ତ ଟିକେ ଟିକେ ଡେରି ହେଲା ଉଠିବା। ଡେରି।
ତଥାପି କେତେଟାରୁ କେତେଟା ହେଲା?
ସିଏ 5ଟାରୁ ଉଠେ।
5ଟାରୁ?
5ଟା ଏଇଠି ଆକ୍ଚୁଆଲି ମୋ ମନେ ଅଛି, 5ଟାରୁ ଉଠିବି, ଦାନ୍ତ ଘଷିକି ପାଣି ପିଇ ସାରିଲା ପରେ ଗୋଟେ ସେଓ ଖାଏ। ଭାରି ଭୋକ ହୁଏ, ଛୋଟ ଛୁଆ ଟାଇମ ସେତେବେଳେ ଭୋକ ହବ। ଭାଇନା ସେତେବେଳକୁ 17 ବର୍ଷ ହେଇଥିଲା।
କେତେ ବୟସ ଥିଲା ଆପଣଙ୍କୁ ବାହା ହେଲା ବେଳେ? ଆପଣ 17 ବର୍ଷରେ ବାହା ହେଇଯାଇଥିଲେ? ଭାଇଙ୍କୁ କେତେ ବର୍ଷ ହେଇଥିଲା?
ଭାଇଙ୍କୁ ସେତେବେଳେ 28, 27 ହେଇଥିଲା।
10 ବର୍ଷ ବଡ ସେ ଆପଣଙ୍କଠୁ। ଆପଣ ବାହା ହେଇଗଲେ?
ହଁ, ଘର ଲୋକ ଯୋଉଟା ଠିକ କଲେ, ଆଉ କଣ କରିବା।
17 ବର୍ଷରୁ, ମାନେ 17 ବର୍ଷରୁ ଆପଣ ଆଙ୍ଗୁଠି ପାଣି ପିଆ ଉଠା 5ଟାରୁ।
ସବୁ ଘର ଯେହେତୁ ଜଏଣ୍ଟ ଫ୍ୟାମିଲି, ବହୁତ କିଛି ଶିଖାନ୍ତି ସେ ଘରେ, ବହୁତ କିଛି ସବୁ କାମ ମତେ ସେ ଶିଖେଇକି ଛାଡିଥିଲେ।
ଆପଣ ଜାଣିଥିଲେ ଭାଇ ଆପଣଙ୍କଠୁ ଏତିକି ବର୍ଷ ବଡ ବୋଲି?
ନା, ମୁଁ କେବେ ନାଇଁ।
ପ୍ରଶ୍ନ କରିନାହାନ୍ତି?
କେବେ ପ୍ରଶ୍ନ କରେନି।
ଘରେ ବି କିଛି
ନା, ଏପର୍ଯ୍ୟନ୍ତ ବି ମୁଁ ତାଙ୍କୁ ପ୍ରଶ୍ନ କରେନି ତମ ବୟସ କେତେ।
ଆଚ୍ଛା, ଆପଣ ଯେତେବେଳେ ବାହାଘର ଠିକ ହେଲା, ଆପଣ ତ ମାନେ କିଛି ଆପଣଙ୍କ ଇଏ ତ ମତାମତ ତ ଆପଣଙ୍କ ଘର ଲୋକ ନେଇଥିବେ ନା?
ନାଇଁ, କିଛି ମତାମତ ଆମ ଘରେ ନାହିଁ।
କିଛି ବାହା ହବୁ କି ନାହିଁ?
ନାଇଁ, ଆମ ଘରେ ସେମିତି କିଛି ନାହିଁ। ଆମ ଘରେ ମତାମତ କିଛି ନାହିଁ।
ଆଉ ବାଧ୍ୟ ବାହା ହବାକୁ?
ବାଧ୍ୟ ମାନେ ନାଇଁ ତ, ଆମେ ସେଇ ଜିନିଷଟା ଥିଲା କି ବାପା ମା କହୁଛନ୍ତି ମାନେ ଠିକ ହେଇଥିବ।
ବସ୍ ବାହା ହେଇପଡିଲେ?
ହଁ। ସେମାନେ କହିଲେ ବାହାଘର ହେଇଗଲା।
17 ବର୍ଷରେ? ପଢୁ ପଢୁ ବାହା ହେଇଗଲେ?
ହଁ, ବାହାଘର ତ ହେଲା, 6 ମାସ ଖଣ୍ଡେ ବାହାଘର ଲାଗିକି ରହିଲା, ତାପରେ ବାହାଘର ହେଇଗଲା।
ଆଚ୍ଛା, ହଁ, ତାପରେ ଶୋଇବା ସମୟ କେତେ ସମୟ ପାଇଁ?
ଶୋଇବା ସମୟ ସେଠୁ 6ରୁ 6:30 ହେଲା ଉଠିବା।
5ଟାରୁ 6:30 ହେଲା।
6:30। କାହିଁ ଆମର ଯେହେତୁ ପୂଜାରୀ ଘର, ତ ବାପା 5ଟା ଉଠିକି ମନ୍ଦିର ଯାଆନ୍ତି। ଯେତେବେଳେ ସିଏ ଧୀରେ ଧୀରେ ଦେଖିଲେ ଉଠିବା ଡେରି ହେଲା, ତ ଠାକୁରଙ୍କ ପିତ୍ତଳ ଯୋଉ ସେ ନିଅନ୍ତି, କଣ କରିବେ, କଚାଡ଼ି ଦେବେ ତଳେ ଜାଣି ଶୁଣିକି, କାହିଁ ବୋହୂ ଉଠିନି। ବହୁତ ରେଷ୍ଟ୍ରିକ୍ସନ ଥିଲା ମୋ ପାଇଁ। କଚାଡ଼ିଲା ବେଳକୁ ଯାହାଙ୍କ ପିଲା ତାଙ୍କ ପିଲା ଜାଣିଥିବେ ତାଙ୍କ ବାପାର ନେଚର କେମିତି। ଭାଇନା କହେ, ହେ ଉଠି, ବାପା ସିଆଡ଼େ ପିତ୍ତଳ କଚାଡ଼ିଲେଣି। ମୁଁ ସେଠୁ କଣ କରେ, ଧଡ଼ ଧଡ଼ରେ ଉଠିକି ପୁଣି ଯାଇକି ଗାଧେଇକି, ଯେତେବେଳେ ସେ ଦେଖିଦେବେ ମୁଁ ଗାଧେଇଲି, ତାପରେ ସେ ଶାନ୍ତ ପଡ଼ିବେ। କିନ୍ତୁ ଶାଶୁ କେବେ କିଛି ରେଷ୍ଟ୍ରିକ୍ସନ କରିନଥିଲେ, ଶ୍ୱଶୁର କରିଥିଲେ। ବହୁତ କଚା ଛେଚା କରିଦେବେ, ଢାଳ କଚିଦେବେ, ତାକି ସାଉଣ୍ଡ ହବ, ସେ ଯେମିତି ଉଠି ପଡୁ ଜଲ୍ଦି।
ଆଚ୍ଛା, ଶ୍ୱଶୁର ଏବେ ଅଛନ୍ତି?
ନା, ନାହାନ୍ତି।
ଆଚ୍ଛା, ଇଏ ଆଉ ଯେତେବେଳେ ଥିଲେ ଆଉ କଣ କଣ ଘଟିଛି ଆପଣଙ୍କ ସହିତ? ଯେମିତି କି ଖାଇବାରେ ଟିକେ ଅଧିକ ଲୁଣ ଚିନି ଅଧିକ ହେଇଯାଇଥିବ, କିମ୍ବା ତାଙ୍କ ହିସାବରେ ହେଇନଥିବ, ଆପଣଙ୍କୁ ଦିପଦ ଶୁଣେଇଥିବ, ଆପଣଙ୍କୁ ବାଧିଥିବ, ଲୁଚିକି କାନ୍ଦିଛନ୍ତି କେତେ ଥର ତାଙ୍କ କଥା ଶୁଣିକି?
ବହୁତ କାନ୍ଦିଛି। ସିଏ ଭାରି ଟିକେ ଷ୍ଟ୍ରିକ୍ଟ ଥିଲେ। ସିଏ କହିବେ, ଦିନେ ଘରଠୁ ସବୁ ଜିନିଷ ଦେଇଥିଲେ, ସେ ଦେଖିଲେ, ଦେଖିକି ଯୌତୁକରେ କଣ ଟ୍ରଙ୍କ ବାକ୍ସରେ ସବୁ ଦେଇଥିଲେ, ଦେଖିଲେ ଆଉ ମତେ କହିଲେ, "କଣ ତମ ମାଟା ଦେଇଛି କେଜାଣି, ବହିପତ୍ର ତ ଦିଟା ଦେଇନି ପାଠ ପଢିବାକୁ।"
ଯୋଉ ଯୌତୁକରେ?
କାହିଁକି ନା ସେ ଜଣେ ହେଡମାଷ୍ଟର ଥିଲେ।
ଓକେ ଓକେ
ଆଉ ବହିପତ୍ର ତ ଦିଟା ଦେଇନି ପାଠ ପଢିବା ପାଇଁ, ଆଉ କଣ ତମ ମା ଦେଇଛି କଂସା ବାସନ ହେଇ, ଏଇଟା କଣ ହବ? ଶିକ୍ଷିତ ଯଦି ପିଲାଟା ପାଠ ପଢିଥାନ୍ତା, ତାହେଲେ ଦିଟା ବହି ଦେଇଥାନ୍ତା ମା। ତ ଏକଥା ପାଇଁ ମୁଁ ଆସିକି ବହୁତ ଜୋରରେ କାନ୍ଦିଲି। ସେତେବେଳେ ଛୋଟ ଛୋଟ କଥାକୁ ରିଆକ୍ଟ କରୁଥିଲି। ମୁଁ କହିଲି, ତୁ ମତେ କାହିଁକି ବହି ଦେଇନୁ ନା? ମୋ ମମି କହିଲେ, ହଉ ତାହେଲେ ଯୋଉ ରିଜେକ୍ଟ ବହି ଗୁରା ଥିଲା ସେଇଗୁଡା ମେଞ୍ଚେ ପୁରେଇ ଦେଇଥିଲେ ତୋ ଶ୍ୱଶୁର ଖୁସି ହେଇଥାନ୍ତେ। ତା ଘରକୁ, ତାଙ୍କ ଘରକୁ ତ ଆମେ ଝିଅ ଛାଡ଼ିଲୁ, ତାଙ୍କ ଝିଅ ସେବା ଶୁଶ୍ରୂଷା କରିବ। ସିଏ ଯଦି ଏତେ ପାଠ ପଢିବାରେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ସେ ପଢଉନାହାନ୍ତି କହିକି ସେଇ କଥାରେ ବହୁତ କାନ୍ଦିଥିଲି। କାହିଁକି ତମେ ବହି ପତ୍ର ଆଣିନ, କାହିଁକି ତମେ ଝିଅ କାହିଁକି ନୂଆ ଲୁଗା ଗୁଡା ସବୁ ପିନ୍ଧି ଦଉଛ, ତାକି ତମେ ବନ୍ଧୁବାନ୍ଧବ ଚଳେଇବ, ଘରର ଗୋଟେ ଲୋଭ ରଖ, ସବୁ ଜିନିଷ ସେ ବୁଝେଇଥିଲେ। ଆଉ ଆଜି ଏଇଠି ଯାହା ବି ମ୍ୟାଡାମ, ସବୁ ମୋ ଶ୍ୱଶୁରଙ୍କ ପାଇଁ, କାହିଁକିନା ସେ ମତେ ବହୁତ କିଛି ଶିଖେଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଥିଲାବେଳେ ମୁଁ କିଛି ଶିଖି ପାରିଲିନି।
କିନ୍ତୁ ଶିଖେଇଛନ୍ତି ବହୁତ।
ବହୁତ ଖରାପ ଭାବେ, ବହୁତ ଖରାପ ଭାବେ ତାଙ୍କୁ ମୁଁ।
କଣ ବୋଲି ଭାବନ୍ତି?
କାହିଁକି ଏତେ କଞ୍ଜୁସ, କାହିଁ ଏତେ କଞ୍ଜୁସ, କଣ ଏତେ କଣ ଲୋଭ, ମୁଁ ସବୁ ସେଇଟା ଭାବେ। ସେ କଣ କରିବେ, ସକାଳ ବାଇଗଣ, ସେତେବେଳେ ମୁଁ ଜାଣିପାରେନି ପରିବା ଗୁଡାକୁ ସବୁ ଟିକେ କଣ କେମିତି ମ୍ୟାନେଜ କରିବି କିଛି ଜଣା ନଥାଏ। ସବୁ କୋଡ଼ା ପୋଚା ହେଇଯାଉଥିବ, କୋଡ଼ା ପୋକଡ଼ା ହେଇଯାଉଥିବ। ସିଏ କଣ କରିବେ, ସକାଳ ପାଇଲା ବେଳକୁ ବାଇଗଣରୁ ଅଧା କାଟିକି ଏଇ ରୁମ୍ ପାଖରେ ଆଣିକି, ବେଲାରେ ବାଇଗଣ ଅଧା କଟା ହେଇଥିବ, ଆଳୁ ଅଧା କଟା ହେଇଥିବ, କଖାରୁ ଅଧା କଟା, ପାଣିରେ ବୁଡା ହେଇକି ଥୋଇଥିବ, ପେଲି ଦେବେ ରୁମ୍ ଭିତରକୁ, ଝିଅ ଆକୁ ମୋ ମନ୍ଦିରରୁ ଆସିଲେ କିଛି ଗୋଟେ କରିଦେଇଥିବ। ମୁଁ କହିବି, ମୁଁ ସତରେ ବାଇଗଣ ଗୋଟେ ବାଇଗଣ ଧରନ୍ତୁ ଟିକେ ପୋକଡା ହେଇଯାଇଛି, ମୁଁ କଣ କରେ, କାଟିଦେବି ତ ଫୋପାଡ଼ି ଦେବି ତାକୁ।
ବାଇଗଣର ଅଧା?
ସିଏ କଣ କରିବେ, ସେଥିରୁ ଅଧା କାଟିକି ଗୋଟେ ପାଣି ଭିତରେ ପୁରେଇକି, କାଳେ କଳା ପଡିଯିବ। ଗୋଟେ କଖାରୁ ଧର ଟିକେ ପୋଚା ହେଇଯାଇଛି, ତାକୁ କାଟିକି ଥୋଇ ଦେଇଥିବେ। ଆଳୁ, ବାଇଗଣ, ପୋଟଳ ଯାହା ନଷ୍ଟ ହେଇଛି, ଆଗେ ସେ ଦେଖିଦେବେ ଫ୍ରିଜରେ କଣ କଣ ନଷ୍ଟ ହେଇଛି, ଆଗେ ଥୋଇ ଦେଇକି ମୋ ରୁମ୍ ଭିତରକୁ କେମିତି ଠେଲିଦେବେ, ଝିଅ ମୁଁ ମନ୍ଦିରରୁ ଆସିଲା ବେଳକୁ କି ସ୍କୁଲରୁ ଆସିଲା ବେଳକୁ ତମେ କିଛି ଗୋଟେ ଏଥିରେ କରିଦେଇଥିବ। ମୁଁ ମନେ ମନେ ଭାବେ, ଏ ଶଳା କି କଞ୍ଜୁସ ବୁଢା। ମତେ ପ୍ଲିଜ କେହି ଖରାପ ଭାବିବେନି, ଯଦି ଛୋଟ ଛୁଆ ସମୟ।
କିଛି କଥା ନାହିଁ।
ମୋ ମନ ସେତେବେଳେ, କଞ୍ଜୁସ ବୁଢା, ଏ ଭଗବାନ, ମୁଁ କାହିଁ ଏ ଘରେ ବାହା ହଉଥିଲି। ଭାଇନାଙ୍କୁ କୁହେ, ଏମିତି କଣ ହଉଛନ୍ତି? ସେ କହିବେ, ବାପା ସେମିତି। କାରଣ ଟିଚର ମାନଙ୍କର ଆଟମୋସ୍ଫିୟର ହିଁ ସେମିତି, ସେ ବହୁତ ହିସାବ ନିକାଶ କରନ୍ତି। ଆଉ ବିଶେଷ କରି ସେ ଯୋଉଦିନ ଦରମା ପାଇକି ଆସନ୍ତି, ସେ ପୁରା ସେ ଅନ୍ଧାର କରିଦେବେ ସେ ରୁମ୍, ସେ ଖଟ ଉପରେ ସେ ଶୋଇବେ, ସେ ଜମା ଉଠିବେନି ବାପା।
କୋଉଦିନ?
ଯୋଉଦିନ ଦରମା ପାଇଥିବେ।
କଣ ପାଇଁ?
କାଳେ ବାହାରକୁ ଆସିଲେ କି ପଇସା ମାଗିବ। ଆମ ବାପା ବାହାରକୁ ଆସୁନା, ବାବା ବାହାରକୁ ଆସୁନା, ନା ମୁଁ ଯିବିନି ଆଜି, ଆଜି ବାବା ପଇସା ଦିଅ ଏଠୁ ଦବା, ଆଜି ଗୁରୁବାର ହେଇପାରିବନି। ତ ବହୁତ କିଛି ସେ ଶିଖେଇଛନ୍ତି, କିନ୍ତୁ ସେଇ ସମୟରେ ସବୁ ଶିଖି ପାରିଲିନି। କିନ୍ତୁ ଏବେ ସବୁ ସେଇ ଜିନିଷ ମୋର କାମ ଦଉଛି ଆଉ ବହୁତ କାମ ଦଉଛି। ନିହାତି ସମସ୍ତଙ୍କ ଲାଇଫରେ ଏମିତି ଜଣେ ଶ୍ୱଶୁର ରହିବା ଦରକାର, ଯିଏକି ସବୁ କିଛି ମୋତେ ଶିଖେଇକି ଯାଇଛନ୍ତି। ଶାଶୁଙ୍କ ଠାରୁ ମୁଁ ଏତେ କିଛି ଶିଖିନି, ଶ୍ୱଶୁରଙ୍କ ଠାରୁ ବେଶ କିଛି ଶିଖିଛି।
ଆଚ୍ଛା, ଯେତେବେଳେ ଦେହାନ୍ତ ହୁଏ, ଶାଶୁ ହୁଅନ୍ତୁ କିମ୍ବା ଶ୍ୱଶୁର ହୁଅନ୍ତୁ, ଦେହ ଖରାପ ହେଲା ଯେତେବେଳେ ଦେହାନ୍ତ ହୁଏ, ଅନେକ ବୋହୂ ମାନଙ୍କର ଘର ଲୋକ କୁହନ୍ତି, ଯାହଉ ତୋ ମାନେ ଲାଇଫରୁ ଗୋଟେ ଗାଳି ଶୁଣେଇବା ଲୋକଟା ପଳେଇଲା, ଏବେ ତୁ ଶାନ୍ତିରେ ବୋଧେ ବଞ୍ଚିପାରିବୁ। ଆପଣଙ୍କୁ ସେମିତି କେବେ ଫିଲ୍ ହବା କିମ୍ବା ଆପଣଙ୍କ ଘରୁ କେବେ ସେମିତି ଶୁଣିବାକୁ ସାଙ୍ଗମାନେ ହଉ କେବେ ବି କହିଛନ୍ତି କି ଯାହା ହଉ ଲିଜା, ଏବେ ତୁ ଟିକେ ଶାନ୍ତିରେ ବଞ୍ଚିବୁ, ଏମିତି କେବେ ହେଇଛି?
ନା, ସେମିତି କେବେ ବି କହିନାହାନ୍ତି। ବରଂ ମୋ ମମି ସବୁବେଳେ କହିଛି, ଆଜି ଯଦି ମୋ ଝିଅର ଶ୍ୱଶୁର ଥାନ୍ତେ, ସେ ଥିଲେ ଖୁସି ହେଇଥାନ୍ତେ କି ଲିଜା, କାରଣ ସେ ଟିକଟକ୍ ବେଳେ ବି ସେ ଥିଲେ ଆଉ ସେ ଟିକଟକ୍ ପାଇଁ ମତେ ଭଲ ପାଉନଥିଲେ।
ହଁ, ଆଚ୍ଛା, ଏ ସବୁ ପରେ ଯୋଉ ମାନେ ଶ୍ୱଶୁର ସକାଳ 6:30ରୁ ଉଠିଲେ ଆପଣଙ୍କୁ ପିତ୍ତଳ ବାଡଉଥିଲେ, ଆପଣ ଟିକଟକ ରେ ଭିଡିଓ କଲା ବେଳେ ଆପଣଙ୍କୁ କେମିତି କଣ କହୁଥିଲେ?
ଟିକଟକ୍ ରେ ହେଲା ବେଳେ ସେ ମୁହଁରେ କିଛି କହନ୍ତିନି, କିନ୍ତୁ ସେ ଦାଣ୍ଡ ପାଖରେ ବସିକି ତାଙ୍କର ଯୋଉ ସାଙ୍ଗମାନେ ସବୁ ଟିଚର ସାଙ୍ଗମାନେ ଆସିଥିବେ, ସେ ସବୁ କହିବେ ଗୋଟେ କଣ ଆଣିଦେଇଛି ଏମିତି ମାନେ ଷ୍ଟାଣ୍ଡକୁ ଏଇ ଯୋଉ ହଁ, ଟ୍ରାଇପଡଟାକୁ ଆଉ ଷ୍ଟାଣ୍ଡ କଣ ଏମିତି ଏମିତି ହଉଛି।
ଟ୍ରାଇପଡ।
ମୁଁ ଧଡ଼କିନା କବାଟ ଫୁଟେଇ ଦେଲାକୁ, କଣ ବାପା ଏମିତି ଏମିତି ହଉଛି? ନା ନାଇଁ ତ ମୁଁ କିଛି କହିନି, କାଳେ ପୁଅ ତାଙ୍କର ଖରାପ ଭାବିବେ। ସେ ବିଲକୁଲ ଏଇସବୁ ଜିନିଷକୁ ଭଲ ପାଉନଥିଲେ।
ଯେ ଆପଣଙ୍କୁ କଣ ବୋଲି କହୁଥିଲେ ଯେ ବନ୍ଦ କରିଦେ କି କଣ?
ହଁ, ବନ୍ଦ କରିଦେ। ବନ୍ଦ କରିଦେ।
କିଛି କଟୁ କଥାରେ କହୁଥିଲେ?
ହଁ, ନାଇଁ, କଟୁ କଥା ନାଇଁ। ଯେହେତୁ ସେ ଜଣେ ଏଜୁକେଟେଡ ଥିଲେ, ସେ ମତେ ସବୁବେଳେ ତମେ ହିଁ କୁହନ୍ତି। ତମେ ହିଁ କୁହନ୍ତି, କିନ୍ତୁ ଯୋଉ ଭଦ୍ର ଭାବରେ କଥା କହିବେ ଆଜ୍ଞା, ସିଏ ମାନେ 16 ଶିର ବିନ୍ଧୁଥିବ।
କଣ ବୋଲି କହିଥିଲେ ଆପଣ?
ହଁ, ସିଏ କହିବେ ଧର ଦାନ୍ତ ପୁରା ଚୋବେଇକି, ଦାନ୍ତ ପୁରା ଚୋବେଇକି କହିବେ, ପାଠ ସାଠ ସିନା ପଢିଥିଲେ ଚାକିରି ବାକିରି କରିବାକୁ ମନ ହେଇଥାନ୍ତା, ଏ ତ ଆଜିକାଲି ସବୁ ଫୋନ ଭିଡିଓ ଦିନ ରାତି ସେଇଥିରେ ମନ, ଶାଶୁ ଶ୍ୱଶୁରଙ୍କ ପାଖେ ବସିବା ପାଇଁ ସମୟ କେତେବେଳେ?
ଟିକଟକ୍ କଥାରେ?
ତ ଏମିତି ପୁରା ଦାନ୍ତ ଚୋବେଇକି ସେ ତାଙ୍କ ୱେରେ କହିବେ, ଯୋଉଟା କି ଭାରି କଷ୍ଟ ହବ। ଆଉ ସେଇଠି ସହିତ ଫୋନ ଫୋନ ଫୋପାଡ଼ିକି ଯାଉଛି, ତାଙ୍କ ପାଖରେ ଆଗେ ବସେ, କାରଣ ସିଏ ସବୁବେଳେ ଚାହିଁବେ ମୋ ବୋହୂଟା ପାଖରେ ବସୁ, ସନ୍ଧ୍ୟାବେଳୁ ମୋ ଠାରୁ ପୁରାଣ ଶାସ୍ତ୍ର ଶୁଣୁ। ଆଉ ସେଇ ଜିନିଷଟା କେତେବେଳେ ହେଲା, ଯେତେବେଳେ ବାବୁ ଧୀରେ ଧୀରେ ବଡ ହେଲା, ମୁଁ ଧୀରେ ଧୀରେ ଜାଣିବାକୁ ଚାହିଁଲି କି ସିଏ ଚାହୁଁଛନ୍ତି ମୁଁ ତାଙ୍କ ପାଖରେ ରୁହେ। ଯେହେତୁ ମୋର ଛୁଆ ବୟସଟା, ସେ ସେଟା ବୁଝି ନାହାନ୍ତି, ମୁଁ ହୁଏତ ସଂସାରଟା ବୁଝିନି। ଆଉ ସିଏ ସେ ଜିନିଷଟା ଯେତେବେଳେ ଧୀରେ ଧୀରେ ବୁଝିବା ପାଇଁ ଟ୍ରାଏ କଲେ, ସେତେବେଳେ ସେ ମୋ ପାଖରେ ରହିଲେନି, ମତେ ଛାଡ଼ିକି ପଳେଇଲେ।
ନିହାତି। ଆଚ୍ଛା ମ୍ୟାଡାମ, ଯେତେବେଳେ 17 ବର୍ଷରେ ଆପଣ ବାହାଘର ଆପଣଙ୍କର ହେଲା, ସେତେବେଳେ ଆପଣ କଲେଜରେ ହଉ କିମ୍ବା କେହି ବୟଫ୍ରେଣ୍ଡ ବଗେରା ନଥିଲେ ଆପଣଙ୍କର? ଥିଲେ କି ତଥାପି?
ହଁ, ଏମିତି ତ ହଜାରେ।
ହୃଦୟ ଭାଙ୍ଗିଦେବେ ଯଦି କାହାର ଗୋଟେ।
ନାଇଁ, ହୃଦୟ କଣ ଭାଙ୍ଗି ଆମ ଘରେ ମୁଁ କହିଛି ଜଏଣ୍ଟ ଫ୍ୟାମିଲି, ଯଦି ବା କୋଉଠି କିଛି ସୁରାଗ ପାଇବେ, ସେ ଆଗୁଆ ବାହାଘର କରିଦବାଟା ଥୟ।
ଭାଙ୍ଗିଦେବେ।
ସିଏ ବିଲକୁଲ ସେ ଚାନ୍ସ ନାହିଁ ଘରେ।
ସେଇଥିପାଇଁ ଯଦି ଜଲ୍ଦି ବାହାଘର କରିଦେଇଥିବେ, ଶୁଣି ଦେଇଥିବେ ଝିଅକୁ କିଏ ହଇରାଣ କରୁଛି ଗୋଟେ, ଏମିତି କେବେ ହେଇଛି କି?
ନାଇଁ, ସମସ୍ତେ ବହୁତ ତ ଥିଲେ, ମୁଁ ଓପନଲି କହିବି, ବହୁତ ଜଣ ପଛରେ ପଡୁଥିଲେ।
17 ବର୍ଷ ଏଇ ଯୋଉ କଲେଜ ବେଳେ?
ହଁ। ନାଇନ୍ଥ ରୁ ପଢିଛନ୍ତି ବହୁତ ଜଣ।
ନବମ ଶ୍ରେଣୀରୁ?
ନବମ ଶ୍ରେଣୀରୁ।
ନବମ ଶ୍ରେଣୀରୁ, ଆଚ୍ଛା।
ଆଉ ତାପରେ ଯେତେବେଳେ ବାହାଘର ଠିକ ହେଲା, ଆଉ ସେଇ ସବୁ ଜିନିଷ ପ୍ରତି କି ଭଲ ପାଇବା ସମୟଟା ବେଳେ ମୁଁ ବାହା ହେଇଗଲି, ଆଉ ଭଲ ପାଇବି କେତେବେଳେ?
କେବେ ବି ସେମିତି ସେ ଲାଇନରେ?
ନାଇଁ, ସେ ସବୁ ନା।
ଏତେ ପଛରେ ପଡୁଥିଲେ, ଆପଣ କୁହନ୍ତି କଣ ତାଙ୍କୁ?
କିଛି ନାଇଁ, ବହୁତ ହଇରାଣ କରନ୍ତି ସେମାନେ।
ଯେମିତି କି କଣ କରନ୍ତି? ଘର ଆଗରେ ଠିଆ ହେଇଯାଆନ୍ତି?
ନା, ଗୋଟେ ଗୋଟେ ପିଲା ତ ପୁରା, ଯେହେତୁ କଲେଜଟା ଆମର ସୁନସାନ ଏରିଆ ଥିଲା, ନିରାକାରପୁର ଥିଲା ମୋର କଲେଜଟା, ତ ସେ ପୁରା ମାନେ ଗୋଡେଇବେ ସାଇକେଲରେ ମତେ। ଆଉ ମତେ ହେଲା ସବୁଠୁ ମତେ ସାଇକେଲରେ କେହି ଗୋଡେଇ ପାରିବେନି, କାହିଁକି ନା ଆମ ଗାଁ ଛକରେ ମୋ ନାଁ ଦେଇଥିଲେ ଉତ୍କଳ ଏକ୍ସପ୍ରେସ। ମୁଁ ଏତେ ସ୍ପିଡ ସାଇକେଲ ଚଲାଏ। ଆଉ ଆଜିକା ଡେଟରେ କାର ବି ମୁଁ ଚଲଉଛି।
ଆରେ ବା! ଆଉ ଆପଣଙ୍କ ସହିତ ସେ ଆପଣଙ୍କ ପଛରେ ମାନେ ଗୋଡେଇ ଗୋଡେଇ ଯାଆନ୍ତି ନା କଣ?
ଗୋଡେଇ ଗୋଡେଇ ଯାଆନ୍ତି, ବହୁତ ନାଇଁ, ଘର ପର୍ଯ୍ୟନ୍ତ ଆସିପାରନ୍ତି।
ଘର ପର୍ଯ୍ୟନ୍ତ? ଆଉ ପ୍ରପୋଜ କେମିତି କରନ୍ତି?
ପ୍ରପୋଜ ସେମିତି ତାଙ୍କ ସେତେବେଳେ, ଏବେ ମ୍ୟାଡାମ ଯେତେ ଫ୍ରି ସେତେବେଳେ ଏମିତି କୁଆଡେ ଥିଲା।
ଓପନ ହେଇଗଲେଣି। ଆମ ଚିଠି ଫିଠି କିଏ ଦେଇଛନ୍ତି ନା?
ଚିଠି
ବହି ଭିତରେ ପୁରେଇକି, ବହି ଭିତରେ ପୁରେଇକି କେତେବେଳେ ଗୋଟେ?
ଚିଠି ସେତେବେଳେ ମ୍ୟାଡାମ ଥିଲା କିସ୍ମି ଚକୋଲେଟ।
ହଁ ହଁ
ସେଇ ଚକୋଲେଟ ବି ଆସିଛି, ଖାଇଦବା, ତାଠୁ କଣ ମିଳୁଛି, ଦେଇଛି ତ ଖାଇଦବା କଥା।
ଆଚ୍ଛା, ଏବେ କିଛି ସେମିତି ପ୍ରପୋଜାଲ ଆସୁନି ଯେ ଛାଡନ୍ତୁ, ଆପଣ ବାହା ହେଇଛନ୍ତି, ବାହା ହେଇଛନ୍ତି, ମୁଁ ଆପଣଙ୍କୁ ଆହୁରି ଖୁସିରେ ରଖିବି, ଆପଣ ମୋ ପାଖକୁ ପଳେଇ ଆସନ୍ତୁ?
ନା। ନାଇଁ।
ଏମିତି କେବେ ବି? ଆଜିକାଲି ତ ପିଲାମାନଙ୍କୁ ଜାଣିଥିବେ ଯେ ସୁନ୍ଦରୀ ସ୍ତ୍ରୀ ଦେଖିବେ ଆଉ ସୁନ୍ଦରୀ ଝିଅ ଦେଖିବେ ନା ପଛରେ ପଡିଯିବେ। ଆପଣ କେବେ ଡିଏମ ସେମିତି ଆସୁଛି?
ହଁ, ଡିଏମ୍ ଆସିଛି ଥରେ ଦୁଇଥର ଆସିଛି। ମୁଁ ମଧ୍ୟ ମୋ ଯିଏ ମୋ ଏଡିଟ, ମୋ ଯିଏ ଦିଅର ଅଛନ୍ତି, ତାଙ୍କୁ ବି ମୁଁ କହିଛି। ଆଉ କହି, କାରଣ ତାଙ୍କ ଜିମେଲ ମୋ ଜିମେଲ ଅଛନ୍ତି, ତ ସିଏ ଜାଣିପାରିବ ମତେ କିଏ କଣ କହିଲା, କିଏ କଣ।
ମ୍ୟାନେଜ କରନ୍ତି। ଯେ ସେ କଣ ବୋଲି କୁହନ୍ତି?
ଭାଉଜ, ସାଙ୍ଗେ ସାଙ୍ଗେ ବ୍ଲକ୍ କର।
ନା, ମାନେ ସିଏ DM କଣ
ଆପଣଙ୍କ ନଖ ବହୁତ ସୁନ୍ଦର, ଆପଣଙ୍କ ଓଠ ବହୁତ ସୁନ୍ଦର, ମୁଁ ଆପଣଙ୍କୁ କିଛି ହଇରାଣ କରିବିନି, ବାସ୍ ଆପଣ ଖାଲି ମୋ ସହିତ ଟିକେ କଥା ହୁଅନ୍ତୁ ସବୁବେଳେ। ମୁଁ କହିଲି ପାଗଳ ନା କଣ?
ମାନେ ସେ ଜାଣିଥାନ୍ତି ବି ଆପଣ
ହଁ, ଜାଣିଥାନ୍ତି ବି, ସେ କୁହନ୍ତି। ଜଣେ ଜଣଙ୍କର କେହି ଦେଖନ୍ତୁ, ମୁଁ କହିଛି କିଏ କାହାକୁ କିଏ ଭଲ ଲାଗିବାଟା ଖରାପ କଥା ନୁହେଁ। ସେଇଟାକୁ ଆମେ କେତେ ଇଗ୍ନୋର କରିକି ଚାଲିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ମୁଁ ଯଦି ତା ଆଡକୁ ସେତିକି ଢଳିବି, ଅବଭିୟସଲି ଗୋଟେ ପୁଅ ପିଲା ମୋ ଆଡେ ଢଳିବ।
ମ୍ୟାଡାମ, ଯେତେବେଳେ ପଇସାର ଅଭାବ ଭାଇଙ୍କ ପାଖରେ ଥିଲା, ସେତେବେଳେ ଆପଣ ଘରେ କେବେ ଶୁଣି ନାହାନ୍ତି ଯେ ମତେ ଆହୁରି ଭଲ ପିଲାଙ୍କ ସହିତ ତମେ ବାହାଘର କରେଇ ପାରିଥାନ୍ତ, କାହିଁକି ଏଇଠି ବାହାଘର କରେଇଲ ଯାହା ପାଖରେ ପଇସାର ଅଭାବ ଅଛି? କେବେ ଏମିତି ଛୁଆ ବେଳେ ସେତେବେଳେ ମୁଣ୍ଡରେ ପଶିଛି କି ଏସବୁ କଥା?
ନାଇଁ, ପଶିନି କେବେ ବି।
ଆପଣ ଆଡଜଷ୍ଟମେଣ୍ଟ ମୂଳରୁ ଶିଖି ଯାଇଥିଲେ?
କାରଣ ହଁ, ଆଡଜଷ୍ଟମେଣ୍ଟ ମୂଳରୁ ଶିଖିଛି। ଆଉ କେବେ ବି ମୁଁ କହେନି ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମ ମୋର ଖରାପ ଅଛି। ମୋର ମନେ ଅଛି, ମୋ ମମି ଗୋଟେ ଥର ଆସିଥିଲା, ମୋ ବାବା ନାଗପୁରରେ ଜବ୍ କରନ୍ତି। ଆଉ ଛୋଟବେଳୁ କ୍ରିମ୍ ହଉ, ପାଉଡର ହଉ, ଯାହା ବି ହଉ, ଲଗେଇବାର ସେଇ ଯୋଉ ଇଚ୍ଛା, ସବୁ ବଡ ବଡ ଜିନିଷ ମୁଁ ଲଗେଇଛି। ମୁଁ କେବେ ବି ଛୋଟ ଛୋଟ, ମୋ ବାବା ସବୁ ଜିନିଷ କ୍ୟାଣ୍ଟିନରୁ ଆଣନ୍ତି, ଆମେ ଲଗାଉ ବହୁତ ଭଲରେ। କିନ୍ତୁ ସବୁବେଳେ ତ ଜୀବନଟା ଠିକ ନଥାଏ। ମୋ ମମି ଆସିଥିଲା, ମୋର ମନେ ଅଛି, ଏତେ ଫାଇନାନ୍ସିଆଲି କଣ୍ଡିସନ ମ୍ୟାଡାମ ଖରାପ ଥିଲା, 5 ଟଙ୍କିଆ ଫେୟାର ଲଭଲି କ୍ରିମ୍ ମୁଁ କିଣିକି ନିଜେ ଲଗେଇଛି। ମୋ ମମିକି ଯେତେବେଳେ ଦେଖିଲି, ମୁଁ ତକିଆ ତଳେ ଭର୍ତ୍ତି କରିଦେଲି, ତାକି ମୋ ମମି କାଳେ ଦେଖିଲେ ତା ଜୋଇଁକି ଖରାପ ଭାବିବ।
କିନ୍ତୁ ସେ ତ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି ବାହାଘର କରେଇଥିବେ।
ହଁ, ସେ ବ୍ୟାକଗ୍ରାଉଣ୍ଡ ଏ ଚେକ୍ କରାହେଇଥିଲା ଏଇଟା କି ଇଏ ହେଲା ଭାଇନା ସେତେବେଳେ କଣ୍ଟ୍ରାକ୍ଟ ଲାଇନରେ ଥିଲେ। କିନ୍ତୁ ଯେତେବେଳେ ନୂଆ ନୂଆ ବାହାଘର ହେଲା, ବାପାଙ୍କର ସେତେବେଳେ ଟିକେ ଗୋଡ ପାରାଲାଇଜ ହେଲା, ଯୋଉଥିପାଇଁ କି ସିଏ ଆଉ ସେ ଯାଇପାରିଲେନି ସିଆଡେ।
ଲସଟା ହେଲା ସେଇଠି।
ଲସଟା ହେଲା ସେଇଠୁ। ଆଉ ତାପରେ ବି ଭାଇନା ତାଙ୍କ ଜୀବନଟାକୁ ବହୁତ ଅୟସ ଆରାମରେ କାଟିଛନ୍ତି, ଯେହେତୁ ସେ ଜଣେ ହେଡମାଷ୍ଟରଙ୍କ ପୁଅ ନା, ପଇସା ପତ୍ରର କେବେ ଅସୁବିଧା ଜାଣିଛନ୍ତି? କିଛି ବି ସେ ଜାଣିନାହାନ୍ତି। ଆଉ ସେ ବହୁତ ମାନେ ଯୋଉ କହନ୍ତି ଜୀବନଟାକୁ କେତେ ଖୁସିରେ କାଟିବା, ସେ ବେଶୀ ଜାଣନ୍ତି। କିନ୍ତୁ ଜୀବନରେ ଏମିତି ଗୋଟେ ଟାଇମ ଆସେ, ପୁଣି ଆମକୁ ଷ୍ଟ୍ରଗଲ କରିବା ପାଇଁ ପଡେ।
ଆଚ୍ଛା, ଏମିତି କେବେ ହେଇଛି ଆପଣ ଗୋଟେ ସୋରୁମକୁ ଯାଇଛନ୍ତି, ଆପଣ ଗୋଟେ ଜିନିଷ ଦେଖିଛନ୍ତି ଆଉ ତାକୁ ଟାର୍ଗେଟ ରଖିଛନ୍ତି ଯେ ମୋ ପାଖରେ ଯେତେବେଳେ ପଇସା ହବ, ମୁଁ ଆସିକି ପ୍ରଥମେ ଏଇ ଜିନିଷଟାକୁ ନେବି, କେବେ ଏମିତି ହେଇଛି?
ହଁ, ସେମିତି ତ ଯେମିତି
କଣ ରହିଛି? ଶାଢୀ ରହିଛି, ନେକଲେସ ରହିଛି, ଇୟରିଙ୍ଗସ ରହିଛି, କଣ ରହିଛି?
ମୋର ଫାଷ୍ଟ ଥିଲା ଗୋଟେ, ମୁଁ କହିଥିଲି ଗୋଟେ ନେକଲେସଟେ, ଯୋଉଟା କି ନେକଲେସଟେ ଅଛି, ସେଇଟା ମୁଁ ବହୁତ ଇଏ କରିଥିଲି ଆଣିବି ବୋଲି, ଆଉ ସେଇଟା ମୁଁ ଆଣିଥିଲି ମଧ୍ୟ।
କହିଥିଲେ। କେତେ ଟଙ୍କାର ନେକଲେସ ଥିଲା?
ସେଟା ସେଇ 1 ଲାଖ ଭିତରେ ଥିଲା।
ବାह, ନେକଲେସ ନେଇ ଆସିଲେ, କାର ନେଇ ଆସିଲେ, ଆଉ କଣ ଆଣିଲେ? ଆଇଫୋନ ବଗେରା ଆଣିଲେ ନା ନାହିଁ?
ନା, ଆଇଫୋନ ଆଣିନି। ସବୁବେଳେ ମତେ ସେ କହନ୍ତି ଗୋଟେ ଫୋନ ଆଣ, ବାକି ମୁଁ ସବୁ ଜିନିଷ ଗୋଟେ ଦେଖି କେତେବେଳେ ମୋ ଫାଇନାନ୍ସିଆଲି କଣ୍ଡିସନ କଣ ଅଛି, ପରିବାରକୁ ଆଗେ ଦେଖିବି, ତାପରେ।
ଆଚ୍ଛା, ସେ ସମସ୍ତ ସବୁ ବୋହୂଙ୍କୁ କଣ କହିବାକୁ ଚାହିଁବେ, ଯୋଉ ବୋହୂ ମାନେ ଘର ସମ୍ଭାଳିବା ସହିତ କିଛି ସ୍ୱପ୍ନ ପୂରଣ କରିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ଏତିକି କହିବି, ସ୍ୱପ୍ନକୁ ପୂରଣ କରିବା ନିଜ ଉପରେ ନିର୍ଭର କରେ। ଆମେ ଯଦି ଠିକ ରାସ୍ତାରେ ଯାଇକି ସବୁ ଜିନିଷ ନେଇ ଆଣିକି ଠିକ ସେ ଥୋଇପାରିବା, ତ ଆଜି ନ ହେଇଛି କାଲି ସ୍ୱପ୍ନ ନିହାତି ପୂରଣ ହବ। ନାଇଁ, ସ୍ୱପ୍ନ ପୂରଣ କରିବା ଆଳରେ ଆମେ ଯଦି ଅଲଗା କିଛି ୱେରେ ଖରାପ କରିବା ପାଇଁ ଚାହିଁବା, ତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ୱପ୍ନ ପୂରଣ ହେଇପାରିବନି। ଆଉ ଯେତେବେଳେ ଆମେ ଗୋଟେ ଘରର ବୋହୂ ହଉଛେ, ତ ଯାବତୀୟ ଦାୟିତ୍ୱ ରହିଛି। ସେଇ ଦାୟିତ୍ୱ ତୁଲେଇବା ପାଇଁ ଆପଣମାନଙ୍କୁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେବା ପାଇଁ ପଡିବ, ଆଉ ବିଶେଷ କରି ଆପଣମାନେ ତ୍ୟାଗ କରିବା ପାଇଁ ପଡିବ, ଆଉ ଧୈର୍ଯ୍ୟ ଶକ୍ତି ନିହାତି ରଖିବା ପାଇଁ ପଡିବ। ଏଇଟା ହେଲା ମୂଳ ମନ୍ତ୍ର।
ଯୋଉମାନେ ମାନେ ବାହାଘରର କିଛି ମାନେ ସମୟ ପରେ କିମ୍ବା ମାସ ପରେ କିମ୍ବା ବର୍ଷ ପରେ ଡିଭୋର୍ସଟେ ହେଇଯାଉଛି, ତାଙ୍କୁ କଣ କହିବାକୁ ଚାହିଁବେ? ଏଇ ଯୋଉ ଡିଭୋର୍ସ ସମୟରେ ଗୋଟେ ସ୍ତ୍ରୀର ଅଧିକ ଭୁଲ ଥାଏ କି ଗୋଟେ ପୁରୁଷର ଅଧିକ ଭୁଲ ଥାଏ?
ଶୁଣନ୍ତୁ, ଭୁଲ ହେଲା ବୁଝାମଣା ଯଦି ସବୁଠି ଠିକ ଅଛି, ଦି ଜଣଙ୍କ ଭିତରେ ବୁଝାମଣା ଠିକ ଅଛି, ତାହେଲେ ଡିଭୋର୍ସ ହବାର କୌଣସି କାରଣ ନାହିଁ। ଯଦି ସ୍ୱାମୀ ପାଞ୍ଚ ପଦ କହୁଛି, ସ୍ତ୍ରୀ ସେଇ ସମୟଟା ମୁଣ୍ଡ ପାତିକି ସହିଯାଉଛି, ବା ସ୍ତ୍ରୀ ପାଞ୍ଚ ପଦ କହୁଛି, ସ୍ୱାମୀ ସେଇ ଜିନିଷଟା ମୁଣ୍ଡ ପାତିକି ସହିଯାଉଛି, ତାହେଲେ ଆଜି ଲେଖିକି ମ୍ୟାଡାମ ଦେଇଦେବି, କେବେ ବି ଡିଭୋର୍ସ ହବନି। ମେନ୍ ହେଲା ଆଜିକା ଜେନେରେସନରେ ଯଦି ଅଧିକ ଡିଭୋର୍ସ ହଉଛି, କେବଳ ଧୈର୍ଯ୍ୟ ହରା ପାଇଁ। ନିଜର ଧୈର୍ଯ୍ୟ ଆଉ ନିଜକୁ ଶକ୍ତ ହବା ପାଇଁ ପଡିବ। ବିଶେଷ କରି ଗୋଟେ ଝିଅକୁ ବେଶୀ ଟିକେ ଧୈର୍ଯ୍ୟ ରଖିବା ପାଇଁ ପଡିବ ପୁଅମାନଙ୍କ ଅପେକ୍ଷା।
ଆପଣ ଝିଅ ବେଳେ ଚଣ୍ଡୀ ଥିଲେ ନା ଉଦଣ୍ଡି ଥିଲେ?
ବହୁତ ଚଣ୍ଡୀ, ପୁରା ଚଣ୍ଡୀ। ପୋଖରୀରେ ପହଁରିବା, ତାଳ ଗଛରେ ଚଢିକି ପୋଖରୀ ଭିତରକୁ ଡେଇଁବା, ସବୁ ଗଛରେ ଚଢିଯିବା, ମାଙ୍କଡ ଲେଖେ ସବୁ ଗଛରେ ଚଢିକି କାହା ବାରିରୁ ପିଜୁଳି, କାହା ବାରିରୁ ଫୁଲ ସବୁ ଚୋରେଇକି ଖାଇବାରେ ମୁଁ ପୁରା ଏକ୍ସପର୍ଟ।
କେବେ ଗାଡି ଫାଡି, ବୁଲେଟ ବଗେରା, ବାଇକ୍ ବଗେରା ଚଲେଇଛନ୍ତି?
ନା, ସେଗୁଡା ଚଲେଇନି, କିନ୍ତୁ ମନେ ସାଇକେଲ ଚଲେଇବା ଶିଖିଥିଲି। ଜଣଙ୍କ ଘରକୁ କୁଣିଆ ଆସିଥିଲେ ତାଙ୍କର ଦେଖିବା ପାଇଁ, ତାଙ୍କର ସବୁ 22 ଇଞ୍ଚିଆ ସାଇକେଲ ଥୁଆ ହେଇଥିଲା। ମତେ କେହି ବି ସାଇକେଲ ଦିଅନ୍ତିନି, କାଳେ ପକେଇକି ଭାଙ୍ଗିଦବ। ସେଇ ଗୋଟେ ଘଣ୍ଟା ଭିତରେ ମୁଁ ସେ 22 ଇଞ୍ଚିଆ ସାଇକେଲରେ ଗୋଡ ଭର୍ତ୍ତି କରି ମଙ୍କି ଡଙ୍କି ସବୁ ଶିଖି ଯାଇଥିଲି ଗୋଟେ ଘଣ୍ଟାରେ। କୁଣିଆ ଯେତେବେଳେ ବାହାରିଲେ ଝିଅକୁ ଦେଖିକି, ସେ ଭିତରେ ମୋର ସାଇକେଲ ହେଇସାରିଲାଣି। ବହୁତ ଉର୍ଦଣ୍ଡି ଥିଲି ମୁଁ।
ଉଦଣ୍ଡି ଥିଲେ ନା କି? ବାହାଘର ପରେ କମିଗଲା ସେ ସବୁ?
ଅଛି, ଏବେ ଯିଏ ମୋ ଆଗରେ ଅଗଲ ଚଗଲ କିଛି ହବ, ସେ ରୂପ ବି ବାହାରେ। ଏତେ ବି ଭଲ ନୁହଁ ମୁଁ।
ଓକେ, ଆଚ୍ଛା, ଆପଣଙ୍କର ଶ୍ୱଶୁର ଘରେ ଆପଣଙ୍କୁ ଅଧିକ କିଏ ଡରନ୍ତି?
ସମସ୍ତେ।
କାହିଁକି ଆପଣ ରାଗକୁ ଡରନ୍ତି?
ରାଗକୁ ମାନେ ମୁଁ କହିବି ଘର ଦ୍ୱାର କାହିଁ ଏଇଟା ଏମିତି ହେଲା, ସବୁ ଜିନିଷରେ ଚିଲ୍ଲାଏ। ଇଭେନ ଭାଇନାଙ୍କୁ ବି, ତାଙ୍କୁ ବି ଦହି ମନେଇଦେବି ପୁରା ଚିଲେଇ, କାହିଁକି ଏଠି ପ୍ୟାଣ୍ଟ ସାର୍ଟ ଫୋପାଡ଼ିଲ, ଦୋକାନରୁ ଆସିଲ ବାହାରେ ପ୍ୟାଣ୍ଟ ସାର୍ଟ ଥୋଇବ। ତ ସମସ୍ତେ ଡରନ୍ତି, ସମସ୍ତେ ଡରନ୍ତି।
ଭାଇ କେତେ କେତେ ଥର ସରି କୁହନ୍ତି ଡରିକି? ଏଇଭଳିଆ କେତେ ଥର ଝଗଡା ହେଇଛି ଯେ ଆପଣଙ୍କୁ ସରି କହିଛନ୍ତି?
ସରି ତ କେବେ କହିବେନି, ଏଇ ବୁଝେଇ ଦିଅନ୍ତି ଟିକେ ଆସିକି। ଆଉ ମୁଁ ମୋ ଆଡୁ ନିଜ ଆଡୁ ବୁଝିଯାଏ। ଫାଷ୍ଟ ଫାଷ୍ଟ ତାଙ୍କୁ ସେ ସରି କହିବା ପାଇଁ ପଡୁଥିଲା, ଏବେ ଆଉ ନାହିଁ ସେଇ ସବୁ। ଏବେ ଆଉ କିଛି, ତୁ ଆପେ ବୁଝିବୁ ନା, ତୁ ଘର ଗଲା ହେଲୁଣି, ଆଉ କଣ ତତେ ବୁଝା ହବ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ପ୍ରଥମେ ତ କହିବି, ମୋର ଫ୍ୟାନ୍ସ କେବେ ଆପଣମାନଙ୍କୁ କହିବିନି, ଆପଣମାନେ ହଉଛନ୍ତି ମୋ ପରିବାର। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ବାରମ୍ବାର ସବୁ ଚ୍ୟାନେଲରେ ବା ମିଡିଆରେ ଆସିବାର ସେଇ ଯୋଉ ଇଚ୍ଛା ସ୍ୱପ୍ନ ଛୁଆବେଳୁ ଥିଲା, ତ ସେଇଟା ବି କୋଉଠି ନା କୋଉଠି ଅଳ୍ପ ବହୁତ ଟିକେ ପୁରା ହେଇଛି। ବାସ୍ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ପରିବାର ଭିତରେ ଖୁସିରେ ରୁହନ୍ତୁ। ଆଉ ସବୁବେଳେ ଗୋଟେ ଧୈର୍ଯ୍ୟ ରଖନ୍ତୁ। ଆଉ ଶେଷରେ ଗୋଟେ ମେସେଜ ଆପଣ ମୋର ଏଇ ଚ୍ୟାନେଲରେ ଦେବି କି ପ୍ଲିଜ ସମସ୍ତେ ଭେଜିଟେରିଆନ ହୁଅନ୍ତୁ, କେବେ ଆମିଷ ଫାମିଷ ଏତେ ଖାଆନ୍ତୁନି, କାହିଁକି ନା ଗୋଟେ ଜୀବର କଷ୍ଟ କଣ, ଯେତେବେଳେ ତାକୁ ମରାଯାଏ ନା, ସେ କଷ୍ଟଟା ସେ ହିଁ ଅନୁଭବ କରିପାରେ। ଆଶା କରୁଛି ଆପଣମାନେ ମଧ୍ୟ ବୁଝିପାରିବେ।
ଏ ଯୋଉ ଆମିଷ ଖାଇବାର ନିଷ୍ପତ୍ତିଟା ଆପଣ କଣ ପାଇଁ ନେଲେ?
ହଁ, ସମସ୍ତେ ଜାଣିଛନ୍ତି ମୁଁ ମାନେ ଆମିଷ ଗୋଟେ ଦିନ ନହେଲେ ବି ମୁଁ ବସେନି ଭାତ ପାଖରେ, ଶୁଖୁଆ ପୋଡିକି ଖାଇଦେବି।
ନ ଖାଇବାର।
ଶୁଖୁଆ ପୋଡିକି ଖାଇଦିଏ।
ସବୁ ବାର ଖାଇଦିଅନ୍ତି?
ସବୁ ବାର ଖାଇଦିଏ, କେବଳ ଗୁରୁବାର ଛାଡେ ଶାଶୁଘର ବୋଲି, ନହେଲେ ସବୁ ବାରେ ମୁଁ ଖାଏ ଆମିଷ। ସମସ୍ତେ ଦେଖିଛନ୍ତି ମଧ୍ୟ ସେ ବ୍ଲଗ ମୋର। କିନ୍ତୁ ଏମିତି ଗୋଟେ ଟାଇମ ମ୍ୟାଡାମ ଆସିଲା, ମୁଁ ଟୋଟାଲ ଏବେ ଆମିଷ ଖାଇବା ତ ଦୂରର କଥା, ସେ ଚିକେନ କାଉଣ୍ଟର କି ସେ ମାଛ କାଉଣ୍ଟର ପାଖ ବି ମୁଁ ଦେଖେନି, ଯାଏନି, ମତେ ବହୁତ କଷ୍ଟ ହୁଏ।
ଏବେ ଘୃଣା ଆସିଗଲାଣି?
ହଁ, ଘୃଣା ଆସିଗଲାଣି। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଜୀବମାନଙ୍କୁ ଏମିତି ହତ୍ୟା କରନି, କାହିଁକି ନା ତାଙ୍କ ଚିତ୍କାର ଗର୍ଜନ ଶୁଣିକି ଆମେ ଯୋଉ ଖାଇବାର, କେବେ ବି ସେ ଆତ୍ମାକୁ ଆମର ଶାନ୍ତି ମିଳିବନି।
ଯେ ମୋଟିଭେସନ ଟା କୋଉଠୁ, ମାନେ ହଠାତ୍ କାହିଁକି?
ହଠାତ୍ ଏଇଟା ଭଗବାନଙ୍କର spiritual ମନରୁ।
ମନରୁ ଆସିଲା?
ଆଉ ସବୁଠୁ ବଡ କଥା କହିବି ମ୍ୟାଡାମ, ମତେ ଯେବେ ବି କଷ୍ଟ ଦୁଃଖ ଆସେ, ମୁଁ କାହାକୁ ବି କୁହେନି, ସ୍ୱାମୀଙ୍କି ବି ନାହିଁ। ଯେତେବେଳେ ମତେ କଷ୍ଟ ଦୁଃଖ ଆସେ, ମନ୍ଦିର ପାଖକୁ ଯାଏ, ପ୍ରଭୁଙ୍କ ପାଖରେ ପୁରା ଭୋ ଭୋ ହେଇକି କାନ୍ଦେ। ଆଉ କିଛି ଘଣ୍ଟା ଭିତରେ ମ୍ୟାଡାମ, ଏଟା ମିରାକଲ, ପୁରା ମିରାକଲ ହେଇଯିବ।
ଠିକ ହେଇଯିବ।
ଯାହା ମାଗିକି ଆଇଥିବି ସେ ସାଙ୍ଗେ ସାଙ୍ଗେ ମତେ ମିଳିବ।
ହେଇଯିବ।
ଏଇଟା ହେଲା ସ୍ପିରିଚୁଆଲ ଜର୍ଣ୍ଣିର ଲାଭ, ଯଦି ଆପଣମାନେ ସ୍ପିରିଚୁଆଲ ଜର୍ଣ୍ଣିରେ ଯାଉଛନ୍ତି।
ଆଚ୍ଛା, ଗୋଟିଏ ପୁଅ ଆପଣଙ୍କର ଅଛି। ଏ ଯୋଉ ପ୍ରଥମ ଛୁଆଟି ପୁଅ ହଉ କିମ୍ବା ଝିଅ ହଉ, ଆପଣଙ୍କର କଣ ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା ପୁଅ ହଉ।
ପୁଅ ହଉ। ଭାଇଙ୍କର ବି ପୁଅ ହଉ ଇଚ୍ଛା ଥିଲା?
ନାଇଁ, ତାଙ୍କର ସେମିତି କିଛି ଇଚ୍ଛା ନଥିଲା। ଶ୍ୱଶୁରଙ୍କର ଇଚ୍ଛା ଥିଲା ପୁଅ ହଉ। ଯେହେତୁ ବହୁତ ଜଲ୍ଦି ସିଏ ରହିଯାଇଥିଲା, ତ ଛୁଆ କଣ ରହିବା କଣ ସେସବୁ କିଛି।
ଆପଣ କେତେ ବର୍ଷ ବୟସରେ ପ୍ରେଗନେଣ୍ଟ ହେଇଯାଇଥିଲେ?
ସେଇ ମାସେ 18 ବର୍ଷ ହବା ପାଇଁ ଗୋଟେ ମାସ ଖଣ୍ଡେ ବୋଧେ ସାୟଦ ଥିଲା, ମୋର ମନେ ଅଛି। ଆଉ ସେଇ 18 ମାସ, 18 ବର୍ଷ ହବା ପାଇଁ ମୋର 2 ମାସ ଖଣ୍ଡେ ଥିଲା, ବାହାଘର ହେଲା।
ମାନେ 17, ଆଚ୍ଛା, ବାହାଘର ହେଲା।
ହେଇଗଲା। ତାପରେ ତ ଅଳ୍ପ କିଛି ଦିନ ଭିତରେ ପୁଅ ରହିଲା।
ମାନେ 19 ଭିତରେ ହେଇଗଲା?
19 ଭିତରକୁ ପୁଅ ଅଲରେଡି ଜନ୍ମ ହେଇସାରିଲାଣି। 19ରେ ପୁଅ ଜନ୍ମ ହେଇସାରିଲାଣି। ଆଉ ତାକୁ ବି ମୁଁ ବସିଥିଲି ନଷ୍ଟ କରିଦବା ପାଇଁ ମୁଁ ତାକୁ ବସିଥିଲି।
କାହିଁକି?
ମୁଁ କହିଲି କଣ ଏସବୁ, ମାନେ ମୁଁ କିଛି ଜାଣିପାରିଲିନି କଣ ହେଲା। ତାପରେ ଇଏ ସବୁ କଣ କୁଆଡେ ଗଲେ, କୋଉ ମେଡିସିନ ଷ୍ଟୋରକୁ, କେହି ମେଡିସିନ ଦେଲେନି। ତାପରେ ଶ୍ୱଶୁରଙ୍କୁ ଏ କଥା ଜଣିଲା ପରେ ଶ୍ୱଶୁର ମତେ ମନା କରିଥିଲେ, ନାଇଁ ସେମିତି କିଛି କରନି, ଏସବୁ କିଛି।
ମାନେ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇଗଲେ?
ହଁ, ହେଇଗଲା। ମୁଁ କହିଲି କଣ ଏସବୁ ଜିନିଷ, କଣ ଭାବିବେ ଲୋକମାନେ, ଏମିତି ଭାବିକି। ତାପରେ କିନ୍ତୁ ଏବେ ଭାବେ ମୁଁ ଯୋଉ ପୁଅଟି ଜନ୍ମ କରିଛି, ଭେରି ଇଣ୍ଟେଲିଜେଣ୍ଟ ସେ। ଆଉ କଣ କହିବି, ଭଗବାନ ତ ଖାଲି ଆୟୁଷ ଦିଅନ୍ତୁ।
ମ୍ୟାଡାମ, ଏଇଟା ମାନେ ଯୋଉ ଡିସିସନ ଯେତେବେଳେ ନେଲେ, ଭାଇ ବି ସହମତି ଦେଇଥିଲେ?
ନୂଆ ନୂଆ ବାହାଘର ମ୍ୟାଡାମ, ଆପଣ ନୂଆ ନୂଆ ବାହାଘର ବେଳେ ସ୍ତ୍ରୀ ଯାହା କହିବ ସ୍ୱାମୀ ମାନିବା ପାଇଁ ବାଧ୍ୟ। ସେ କେମିତି ବି ହାର୍ମଫୁଲ ସ୍ୱାମୀ ହେଇଥାଉ, ଅତି ବେଶୀରେ ଆଟଲିଷ୍ଟ ସେ ବର୍ଷେ ତମର ଜୋରୁକା ଗୋଲାମ ହେଇକି ରହିବ। ବର୍ଷେ ପରେ ପଛେ ଖସିବ, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ତମେ ଯାହା କହିବ, ଆମ୍ବ ଗଛରେ ପଣସ ଫଳିଛି, ହଁ କରିବାକୁ ବାଧ୍ୟ।
ଆଉ ବର୍ଷ ପରେ?
ବର୍ଷେ ପରେ ସେ ଆଉ ଶୁଣିବେନି।
ଏଇଟା କଣ ଲେଖା ଯୋଖା କଥା?
ଏଇଟା ମୁଁ ନିଜେ ଅନୁଭବ କରିଛି।
ଆଚ୍ଛା, ଏଇ ଯୋଉ ମାନେ ସେତେବେଳେ ପେନ୍ ଅଧିକ ସହିପାରିବେନି ବୋଲି ଆପଣ ଚାହିଁଲେନି କି ଲୋକଙ୍କର କଥା?
ହଁ, ସେଇ ଲୋକଙ୍କ କଥା କଣ କିଏ ଗୋଟେ ମୁଁ ଭାବିଲି କି କଣ ସେମାନେ କହିବେ, ଆସୁ ଆସୁ କଣ ପ୍ରେଗନେଣ୍ଟ ହେଇଗଲା, ଏମିତି ଗୋଟେ କଣ ଭାବିବେ କି ମୁଁ ତ ନିଜେ ଏପର୍ଯ୍ୟନ୍ତ କିଛି ଜାଣିପାରୁନି କଣ ହବ କଣ ନାହିଁ।
ମାନେ ଆପଣ କଣ ଏକ୍ଜାକ୍ଟଲି କଣ ମୁଣ୍ଡରେ ପଶିଲା?
ତ ଏମିତି ଭାବିକି ମୁଁ ଖାଲି ଜିଦି କଲି, ନାଇଁ ମୁଁ ଛୁଆ ଫୁଆ କିଛି ରଖିବିନି, ଇଏ କରିବିନି। ତାପରେ ଭାଇନାଙ୍କର ବି ଇଚ୍ଛା ନଥିଲା, ଭାଇନା ବି।
ତଥାପି ବାହାଘରର କେତେ ବର୍ଷ?
ବର୍ଷ ନାହିଁ ମ୍ୟାଡାମ।
ଆଉ?
15-20 ଦିନ, 25 ଦିନ ଭିତରେ।
ପ୍ରେଗନେଣ୍ଟ ହେଇଗଲେ?
ହଁ।
ସେଥିପାଇଁ ଆପଣ ଚାହୁଁଥିଲେ?
ଚାହୁଁଥିଲି ସେଥିପାଇଁକା। ଏଇଟା ଏମିତି ଗୋଟେ କି କଣ ଭାବିବେ ମୁଁ ଜାଣିନି, ବଟ୍ ମତେ ଏମିତି ଗୋଟେ ମାଇଣ୍ଡରେ ସେତେବେଳେ ଥିଲା। କିନ୍ତୁ ଯେତେବେଳେ ପୁଅ ଧୀରେ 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 ପେଟରେ ରହିଲା, କୋଉଠି ନା କୋଉଠି ସେ ଯୋଉ ମାତୃତ୍ୱର ଫିଲିଙ୍ଗସଟା ଆସିଲା।
ଆସିଲା।
ନାଇଁ, ହଁ, ଲୋଭ ଆସିଲା।
ଆଉ ଲୋଭ ଆସିଲା।
ତାପରେ
ଏବେ ଭାବୁଛନ୍ତି ନା ଯେ ନ କରିଛି ଭଲ ହେଇଛି?
ଏବେ ଶାଶୁ ସବୁବେଳେ କୁହନ୍ତି, ଯଦି ସେଇ ସେଇ ଗୋଟେକୁ କରିଥାନ୍ତୁ, ଆଜି ସେ ଖଣ୍ଡକ ବି ତୋ ପାଖେ ନଥାନ୍ତା, ଏମିତି କୁହନ୍ତି।
ଗୋଟେ ଭୁଲ କରିଥାନ୍ତା। ଆଚ୍ଛା, ୟା ପରେ କେବେ ସେମିତି ଶାଶୁ ଜିଦ୍ କରୁଛନ୍ତି ଯେ ଗୋଟିଏ ନୁହଁ, କଣ କହୁଛନ୍ତି?
ସବୁବେଳେ ତାଙ୍କର ଜିଦ୍, ଆଉ ଗୋଟେ ଝିଅଟେ ହଉ, ଆଉ ଗୋଟେ ଝିଅଟେ ହଉ। ମତେ ଆଉ ସମୟ ନାହିଁ।
ଆଚ୍ଛା, ଏଇ ଝିଅ ମାନେ ତ କୁହନ୍ତି ଦ୍ୟାଟ ଆମେ ଫିଗର ଖରାପ ହେଇଯିବ, ଆମେ ମା ହବୁନି। ଆପଣଙ୍କ ପାଇଁ ଏଇଟା ମ୍ୟାଟର କରେ ନା?
ନା, ମାତୃତ୍ୱ ଗୋଟେ ନାରୀ ଜୀବନର ଶ୍ରେଷ୍ଠ ଅଧିକାର, ଯାହାକୁ ସବୁ ଝିଅ ମାନେ ପାଇବା ନିହାତି ଜରୁରୀ। କୌଣସି ମାତୃତ୍ୱରେ କଣ ଫିଜିକାଲ ଖରାପ ହେଇଛି, ଏଟା ବେକାର କଥା। ତାହେଲେ କୁହନ୍ତୁ, ମୋର କଣ ଫିଜିକାଲ ଖରାପ ହେଇଯାଇଛି?
ନା।
ଜମା ନାହିଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ। ଆଉ ମାତୃତ୍ୱ ଯୋଉ ନାରୀ ପାଇନି, ତା ନାରୀ ଜୀବନର ସାର୍ଥକତା ହିଁ ନାହିଁ। ଏଇଟା ବେକାର କଥା, ଭୁଲ କଥା ଏଇଟା।
Thank you, ma'am, thank you so much. ମାନେ ପ୍ରତିଥର ଯେତେବେଳେ ଭେଟେ ନୂଆ ନୂଆ କଥା ଶୁଣେ। ଆଜି ତ ଜୀବନର ଏମିତି ସବୁ କାହାଣୀ ଶୁଣିଲି ବୋଧେ ଯୋଉଟା କି ମୁଁ ବୋଧେ ନେକ୍ସଟ ବାହାଘର ବେଳକୁ ମୁଁ ଏସବୁ ଜାଣି ଯାଇଥିବି ଯେ ଆଚ୍ଛା, ଏସବୁ ହୁଏ ତାହେଲେ। ଆଚ୍ଛା, ତେବେ ଆପଣ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଇଏ ସବୁ ପ୍ରତିଟି ବିବାହିତ ମହିଳାଙ୍କ କାହାଣୀ, କେହି ନା କେହି ଏସବୁ ଫେସ୍ ନିହାତି କରିଥିବେ। ଆଉ ଭଲ ପାଇବା ଟିକେ ଅଧିକ ଦିଅନ୍ତୁ, ହେଟ୍ କମେଣ୍ଟସ୍ ଟିକେ କମ ଦେଲେ ସିଏ ନିଜ ଡ୍ରିମ୍ ଆଗକୁ ନବା ପାଇଁ ମଧ୍ୟ ଟିକେ ଇଚ୍ଛା ପ୍ରକାଶ କରନ୍ତେ। ଆପଣ ନିଜେ ଶୁଣିଲେ ଯେ ସେ କେତେ କଷ୍ଟ କରି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଯେମିତି ସେ ତାଙ୍କ ସ୍ୱପ୍ନ ଆଗକୁ ଆହୁରି ପୁରା କରିପାରନ୍ତୁ। ମୁଁ ରହୁଛି ଏବେ, ନମସ୍କାର।